ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅଶୋକ ପାଣିଗ୍ରାହୀ, ବିଜେପିର ଜଣେ ବରିଷ୍ଠ ନେତା। ତେବେ ଦଳ ଅଣଦେଖା କରୁଥିବା, ୟୁଜ୍ ଆଣ୍ଡ ଥ୍ରୋ କରୁଥିବା ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏନେଇ କନକ ନ୍ୟୁଜ୍କୁ ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ଦଳ ତାଙ୍କୁ ଅଣଦେଖା କରୁଥିବା ଯୋଗୁଁ ସେଭଳି ନିଷ୍ପତ୍ତି ନେଇଛନ୍ତି। ତେବେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଅଶୋକ ପାଣିଗ୍ରାହୀ, ଆସନ୍ତୁ ଶୁଣିବା।
ମତେ ସେ ଦଳ, ମୁଁ ତ ଆଗରୁ ଗୋଟେ କଥା କହୁଛି, ଦଳ ଯେନ୍ ଦଳର ସମ୍ମାନ ନାହିଁ, ଖାଲି ୟୁଜ୍ ଆଣ୍ଡ ଥ୍ରୋ। ଖାଲି ମତେ ମିଶେଇଲେ ଦଳରେ, ବ୍ୟବହାର କଲେ ତ ଫିଙ୍ଗିଦେଲେ, ୟୁଜ୍ ଆଣ୍ଡ ଥ୍ରୋ। ଆଉ ବିଶେଷ କରି ଅନ୍ୟ ଦଳ ଆସିଥିବା ବିଜେଡ଼ି ଦଳର ଲୋକମାନେ, ସେମାନେ ବ୍ୟବହାର କରି ଫିଙ୍ଗି ଦଉଛନ୍ତି, ବିଶ୍ୱାସ ନେଉଛନ୍ତି। ସେଇଟା ତ ମୋ କର୍ମୀ ସମସ୍ତ ମାନେ ବୁଝିକି ମୁଁ କରିଛି। ଇଲେକ୍ସନ ତା ପୂର୍ବରୁ କହିଛୁ ଦଳରେ ନାହିଁ। କାହିଁ କିଏ ଦଳର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଦଳରେ ମତେ କିଛି ଅଣଦେଖା କଲା, ପଚାରିଲେନି କିଛି, ଦଳର ସମ୍ମାନ ନାହିଁ, ଦଳ ମତେ ବିଶ୍ୱାସ ନେଲାନି। ଯୋଉ ଦଳ ବିଶ୍ୱାସ ନବନି, ସେ ଦଳ ରହିବାଟା ଲାଭ କଣ? ସାଙ୍ଗଠନିକ ଦାୟିତ୍ୱ ନେଲା କି ନିର୍ବାଚନ, ଦୁଇ ଦୁଇଟା ନିର୍ବାଚନ, ସାଧାରଣ ଉପନିର୍ବାଚନ ହେଲା, କୌଣସି ମତେ ସାମିଲ କଲେନି।